ବାପା ତତେ ନେଇ ସ୍ୱପ୍ନ ଦେଖୁଛି, ମୋ ଅପା ବି ମତେ ନେଇ ସ୍ୱପ୍ନ ଦେଖୁଥିଲା। ମୋ ଅପାକୁ ମାରିଛି ତୋ ବାପା, ତତେ ମାରିବି ମୁଁ।
ନାଇଁ ସାର୍, ନାଇଁ ସାର୍, ଆପଣ ସେ କାମ କରନ୍ତୁନି। ଯାହାହେଲେ ବି ଆପଣ ପୋଲିସ। ସେଦିନ ଗୋଟେ ଖୁନ କରିଥିଲେ ଯେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି। ଆଉ ସେ ଭୁଲ କରନ୍ତୁନି ସାର୍, ନହେଲେ ଆପଣ ଜେଲ୍ ଚାଲିଯିବେ।
ଚାଲିଯାଉ ମୋ ଚାକିରି, କିନ୍ତୁ ମୋର ପ୍ରତିଶୋଧ ଦରକାର। ଏଇଟା ପାଖରୁ ମୁଁ ଆଜି ପ୍ରତିଶୋଧ ନେବି।
ନାଇଁ ନାଇଁ ଆଜ୍ଞା, ଆପଣ ଯାହା ଭାବୁଛନ୍ତି ମୋ ଡାଡି ଠିକ ସେଇଆ ନୁହନ୍ତି।
ଚୁପ୍! କଣ କହିଲୁ? ମୁଁ ଜାଣେ ତୋ ଡାଡି ସେ ମାୟା ପ୍ରେମରେ ପଡ଼ି ମୋ ଭଉଣୀ ମାନେ ତୋ ମାକୁ ମାରି ଦେଇଥିଲା। ତାପରେ ଛାତକୁ ନେଇ ତଳକୁ ଠେଲି ଦେଇ ପୋଲିସ ଡକ୍ଟରଙ୍କୁ ପଇସା ଦେଇ ଆତ୍ମହତ୍ୟା ବୋଲି ପ୍ରମାଣ କରିଦେଲା।
ସାର୍, ତାମାନେ ଇଏ ଆପଣଙ୍କ ଭାଣିଜୀ?
ଇଏ ମୋ ଭାଣିଜୀ ନୁହେଁ, ଇଏ ହଉଛି ସ୍ୱାଧୀନ ଦାସର ଝିଅ। ମୁଁ ଯେତିକି ଜାଣିଛି, ଇଏ ହଉଛି ତା ଜୀବନ। ମାରିଦେବି ଏଇଟାକୁ। ଯିଏ ମୋ ଜୀବନକୁ ଛଡ଼େଇ ନେଇଛି, ମୁଁ ଏଟାକୁ ଆଜି ମାରିଦେବି, ମାରିଦେବି ଏଇଟାକୁ।
ଜନ୍! ଏ ଜନ୍! ଆରେ ସେ ଭୁଲ କରନି। ଆରେ ଏମିତି ତ ନିଜକୁ ଜାଳି ଜାଳି ପାଉଁଶ କରିସାରିଲୁଣି। ଏମିତି ଭୁଲ କରନି ଯୋଉଥିପାଇଁ ତୋ ମଶାଣିରେ ଦି ହାତ ଜାଗା ବି ମିଳିବନି।
ଓଇ! ଶଳା, ବହୁତ ଭାଷଣ ମାରୁଛୁ ଶଳା, ଏତେ ବଡ଼ ବେଇମାନ ତୁ। ପରକୀୟା ପ୍ରୀତି କରି ଶେଷରେ ମୋ ଭଉଣୀଟାକୁ ମାରିଦେଲୁ। ଆବେ, ଏତେ ବଡ଼ ରାକ୍ଷସ ତୁ!
ମିଛ! ମୋ ଡାଡି କେବେ ମଣିଷ ମାରନ୍ତିନି। ମୋ ଡାଡି ମୋ ମାମାକୁ ବହୁତ ଭଲ ପାଆନ୍ତି।
କଣ କହିଲୁ? ତୋ ଡାଡି ତ ମୋ ଭଉଣୀକୁ ବହୁତ ଭଲ ପାଉଥିଲା। ଦେଖିବୁ ତୋ ଡାଡି ମାୟାରେ ପଡ଼ି କେମିତି ତୋ ମାକୁ ମାରିଥିଲା ଦେଖିବୁ। ଆଜି ତୋ ଡାଡି କେମିତି ସତ କହିବ ଦେଖିବୁ।
ନାଇଁ।
ଏଇ ଦେଖ। ଦେଖ କେମିତି ଆଜି ଗୋଟେ ପତ୍ନୀ ହତ୍ୟା ସତ କହୁଛି, ଦେଖ।
ହାତ ଯୋଡୁଛି। ଆରେ ଯଦି ମତେ ମାରିବ ମାର, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ।
ସାର୍, ମୋ ଷ୍ଟାଇଲ ଯେମିତି ସ୍ମାଇଲ୍ ସେମିତି। ସାର୍, ଆପଣ କାହିଁ ପରିଶ୍ରମ କରିବେ? ମୋତେ ସେଇଟା ଦିଅନ୍ତୁ, ଆପଣ ଏନ୍ଜୟ କରନ୍ତୁ। ଦିଅନ୍ତୁ ସାର୍।
ରାଇଟ୍, ମୁଁ ବି ଦେଖିବି ଏ ଶଳା ବୁଢ଼ା କେତେ ଜୋର ଇମୋସନରେ ଡାଇଲଗ କହୁଛି। ଏଇ, ଶେଷ ଥର ପାଇଁ ପଚାରୁଛି ସ୍ୱାଧୀନ ଦାସ, କହ ମୋ ଅପାକୁ ତୁ ମାରିଛୁ ନା ନାହିଁ? ବେ, କହ ମାରିଛୁ ନା ନାହିଁ?
ମୋ ସ୍ତ୍ରୀକି ମୁଁ ମାରିନି, ମୁଁ ତାକୁ ବହୁତ ଭଲ ପାଉଥିଲି।
ବିପ୍ଳବ!
ସାର୍।
ମୋ ସ୍ତ୍ରୀକି ମୁଁ ମାରିଛି। ମୁଁ ମୋ ସ୍ତ୍ରୀକି ଛାତ ଉପରକୁ ଡାକି ନେଇ ତଳକୁ ଠେଲି ମାରି ଦେଇଛି। ମାୟାକୁ ପ୍ରଥମେ ଦେଖିଲା ପରେ ତାର ଉପରେ ମୁଁ ପାଗଳ ହେଇଯାଇଥିଲି। ମାୟା ବି ମତେ ପ୍ରେମ କରୁଥିଲା। ମାୟାକୁ ନିଜର କଲା ପରେ ସେ ଯେମିତି ବାହା ହେବାକୁ ଜିଦ୍ ଧରି ବସିଲା, ଆମ ଦି ଜଣଙ୍କ ଭିତରେ ମୋ ପ୍ରଥମ ସ୍ତ୍ରୀ ଅନ୍ତରାଳ ସୃଷ୍ଟି କଲା।